Hello guys, welcome to my new vlog. ଆଉ ଥରେ ବ୍ଲଗ୍ଟାକୁ ଆଜି ଆଉ ଥରେ ଷ୍ଟାର୍ଟ କରୁଛି। ତ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 6ଟା 15। ତ ଗାଇଜ୍, କ'ଣ ପାଇଁ ଷ୍ଟାର୍ଟ କରୁଛନ୍ତି ନା, ଯେଉଁ ପିଲାଟାର ଆଜି ଯେଉଁ ବାର୍ଥଡେ ଥିଲା, ତାର ସେଲିବ୍ରେଟ୍ କରିବା ପାଇଁ ଆମେ ଯାଉଛୁ ଗୋଟେ ଜାଗା। ତ ଜାଗାଟା ତ ନାଁ ଜାଣିନୁ, ଆମେ କନଫ୍ୟୁଜ୍ରେ ଅଛୁ କେଉଁଠି ଯିବୁ ବୋଲି। ତ ଗାଇଜ୍, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନିକି ରୁହନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ ଆମେ। ତ ଗାଇଜ୍, ଏବେ ଆମେ ବାହାରି ଚାଲନ୍ତୁ।
ତ ଗାଇଜ୍, ଏବେ ଆମେ ଚାଲିଲୁ। ସମସ୍ତେ ପୁରା ବହୁତ ସାରା ମଜା କରିବା ପାଇଁ ଚାଲିଲୁ। ତ ଗାଇଜ୍, ପୁରା ଭିଡ଼ିଓରେ ବନିକି ରୁହନ୍ତୁ। ଗାଇଜ୍, ପୁରା ଆଜି ପୁରା ରାସ୍ତା ଜାମ୍ ଦେଖିପାରୁଥିବେ, ପୁରା ଟ୍ରକ୍ କେମିତି ଯିବା ଆସିବା ପୁରା ଚାଲିଛି। ପୁରା ଗୋଟେ ସାଇଡ଼୍ ପୁରା ଜାମ୍ ହେଇଯାଇଛି। ଗାଇଜ୍, ଆମେ ପୁରା ଟିକେ ଟିକେ, ମାନେ ଟିକେ ରାସ୍ତା ପୁରା ଖୋଲା ଅଛି, ସେତିକିରେ ଆମେ ଯାଉଛୁ। ଗାଇଜ୍, ଦେଖିପାରୁଥିବେ, ପୁରା ଆଗରେ ବି ଜାମ୍, ସାଇଡ଼୍ରେ ବି ଜାମ୍। ଗାଇଜ୍, ପୁରା ଜାଣିପାରୁଥିବେ କେମିତି ପୁରା ଜାମ୍ରେ ଆମେ ଯାଉଛୁ। ଗାଇଜ୍, ଏବେ ଆମେ ପହଞ୍ଚିଗଲୁ କୋଉଠି ଏଟା? ଜୟପୁର ନା? ଜୟପୁର ଏଟା ମନ୍ଦିର ଟେମ୍ପଲଟା, ଶିବ ଟେମ୍ପଲ। ତ ଗାଇଜ୍, ଚାଲନ୍ତୁ ଆଗକୁ, ଭିଡ଼ିଓରେ ପୁରା ବନିକି ରୁହନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ ଭିଡ଼ିଓଟା, ପୁରା ଏନ୍ଜୟ ପୁରା ହବ।
ତ ଗାଇସ୍, ଟାଇମ୍ ହେଇଯାଇଛି 7:40। ଏବେ ବି ଆମେ ପହଞ୍ଚିନୁ, ଅଧା ରାସ୍ତା ହେଇଛୁ, ଦେଖିପାରୁଥିବେ। ଯାଉଛୁ, ଭାଇ ଏଠି ବସିଛନ୍ତି। ଏଠି ଆମ ଭାଇ ଯିଏକି ଗାଡ଼ି ଚଲାଉଛନ୍ତି, ଏଠି ଆମ ଭାଉଜ ଆଗରେ ବସିଛନ୍ତି। ଦେଖିପାରୁଥିବେ, ଆମେ ଏବେ ବି ପହଞ୍ଚି ନାହୁଁ।
ରେଡ଼ି ତ? ଚାଲ ଗାଇଜ୍, ଆମେ ଯାଉଛୁ ଏବେ ରିମୁଳି। ପହଞ୍ଚିଲେ ରିମୁଳିର ଭ୍ୟୁ ପୁରା ଦେଖେଇବି, କେମିତି ମାର୍କେଟ ଅଛି, କେମିତି କ'ଣ ଅଛି। ଚାଲ ଗାଇଜ୍, ଜାଣିପାରୁଥିବେ ଚାଲିଛି ପୁରା ବହୁତ ପୁରା। ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ ରିମୁଳି ମାର୍କେଟରେ। ତ ଗାଇଜ୍, ଏବେ ଆମେ କେକ୍ କିଣାକିଣି କରୁଛୁ ତା ବାର୍ଥଡେ ପାଇଁ। ତ ଗାଇଜ୍, ଦେଖୁଛି ଆପଣମାନଙ୍କୁ କେକ୍ଟା। ଚାଲ, କିଣାକିଣି ଚାଲିଛି। ତ ଦେଖିପାରୁଥିବେ ପିଲା କେମିତି କିଣୁଛନ୍ତି।
ସ୍ନୋ ସ୍ପ୍ରେ ଗୋଟେ। ଅଛି ସ୍ନୋ।
ବାର୍ଥଡେ ଟୋପି ନାହିଁ? ନାଇଁ ନା?
ଆଉ ଗୋଟେ ଯୋଉ ସେ କେକ୍ରେ ଲଗେଇଥାନ୍ତି, ଏଟା କିଟା ସିନା ସେଟା?
ନାଇଁ, ସେଟା ନୁହେଁ।
ସେଟା
ନିଆଁ ଯୋଉଟା
ହଁ, ସେଇଟା କ୍ୟାଣ୍ଡେଲ ନାଇଁ।
ଆରଟା।
ପାରୁଥିବେ କେମିତି ରିମୁଳି ମାର୍କେଟ, ଛୋଟ ମାର୍କେଟଟା। ବାକି ଭିଡ଼ ଏମିତି ଯେମିତି ନାହିଁ, ବର୍ଷା ଦିନ ଅଛି ବୋଲି ଏତେ ବି ଭିଡ଼ ନାହିଁ। ଆମେ ଏବେ
ପାଟି ବନ୍ଦ କର।
ଟିକେ ବୁଲିବାରେ ଲାଗିଛୁ।
ଯିବାନି।
ତ ଗାଇଜ୍, ଇଏ ହେଲା ଆମର ସୁଲୁଲୁଲୁ ବଏଜ୍, ଇଏ ହେଲା ଆମର ବାର୍ଥଡେ ବଏଜ୍। ତ ଗାଇଜ୍, ଆମେ ଗୋଟେ ଜିନିଷ ଖୋଜୁଥିଲୁ, ସେଇ ଜିନିଷଟା ବାକି ପାଇଲୁନି ଗାଇଜ୍। ଏବେ ଆମେ ପହଞ୍ଚିଗଲୁ ହୋଟେଲରେ। ତ ଗାଇଜ୍, ଏବେ କେଉଁଠି ତାର ବାର୍ଥଡେ ସେଲିବ୍ରେସନ୍ କରାହେବ ସେଇଟା ଜଣା ମାନେ ଚାଲିଛି, କିଛି ପ୍ରିପେୟାର ହେଇନି, ହେବ ଏବେ କାମ ହେବ ଟିକେ, ତାପରେ ଗାଇଜ୍ ଆମେ ଦେଖିବା।
ଗାଇଜ୍, ତାର ପୁରା ଭିଡ଼ିଓ ବନା ଚାଲିଥିଲା, ମାନେ ସୁଟ୍ ଚାଲିଥିଲା।
କ'ଣ କିଛି କହିବ କି ଓ ବାର୍ଥଡେ ବୟ ଶୁଭମ, କ'ଣ କିଛି କହିବ କି? ଏଠି ପୁରା ଦୁଆ ମାଗିଲେ ପୁରା ହେଇଯାଏ, ଜାଣିଛୁ ତ?
ତରଫରୁ ଗିଫ୍ଟ।
2, 3, 4, 5ଟା ନାନ କରିଦେବ। ଆଗେ ଏଇଟା ଦେଇସାରିବ, ତା ଟିକେ ପରେ ଦେବ। ପାମ୍ପଡ଼ ଦେଇଦେବ ଦୁଇଟା ସେଠି, ତିନିଟା। ନାଇଁ, ଆଉ ଇଏ ଏଠି ଦେଇଦେବ, ଇଏ କ'ଣ କହୁଥିଲି, ନାନ ଦେଇଦେବ। ନାନ ଦେଇଦେବ କ'ଣ ସାଧା।
ତ ଗାଇସ୍, ଏବେ ଆମେ ଷ୍ଟାର୍ଟର ଖାଉଛୁ। ଗୋଟେ ଷ୍ଟାର୍ଟର କମ୍ପ୍ଲିଟ୍ ହେଇଯାଇଛି। ଏବେ ପନିର ପକୋଡ଼ା ଆଟାକ୍ କରିବୁ, ତ ଆଟାକ୍ କରିଦେବା ଏବେ।
ତୁ କହିବୁ ହେଲା।
ମୁଁ କହିବି ନା କିଏ କହିବ?
ତ ଗାଇଜ୍, ଦେଖନ୍ତୁ, ଆମର ଖାଇବା ଆସିଯାଇଛି ନାନ୍ ଆଣ୍ଡ ପନିର। ତ ସମସ୍ତେ ଆମେ ଖାଇବା ପାଇଁ ପୁରା ବସିଯାଇଛୁ।
ତ ଗାଇସ୍, ଖାଇବା ଆମର ଥଣ୍ଡା ହେଇଯିବ, ସେଥିପାଇଁ ଆମେ ଖାଇଯାଉଛୁ। ଆପଣ ଖାଇସାରିଲେ ଦେଖା ଆପଣଙ୍କ ସହିତ। ତ ଗାଇଜ୍, ଆମେ ଅଧା ରାସ୍ତାରେ ହେଇଗଲୁଣି, ବାହାରି ସାରିଲୁଣି ଘରକୁ। ତ ଗାଇଜ୍, ଚାଲନ୍ତୁ, ପୁରା ଅନ୍ଧାର ରାତିରେ ଏକା ଏକା ଯିବା ଆଉ। ଆଉ ଘଣ୍ଟେ 2 ଘଣ୍ଟା ଲାଗିବ ଆମକୁ ପହଞ୍ଚିବା ପାଇଁ।
ଭାଇ, ଗୀତ ଶୁଣିବ, ଭଲ ଲାଗୁଛି ନା ନାଇଁ କହିବ ହେଲା।
ଭିଡ଼ିଓଟାକୁ ପୁରା ଦେଖିବା ପାଇଁ ପୁରା ବନେଇକି ରୁହନ୍ତୁ। 10ଟା 4 ହେଲାଣି ନା? ହଁ, ଘାଟି ପାଖରେ ଆମେ ପହଞ୍ଚୁ ନା।
ଦେଖ, 10ଟା 3 ହେଇଛି।
ତୋର ମୋବାଇଲରେ ତ 4 ଦେଖାଉଛି।
ହଁ, ଯାଉ।
ଫୋନଟା ଭିତରକୁ ଆଣିବା।
ଗାଡ଼ି ଆସୁଛି, ଗାଡ଼ି ଆସୁଛି, ସେପଟୁ ଗାଡ଼ି ଆସୁଛି।
କିଛି ନାହିଁ ହବ, କିଛି
ନୋ ରିସ୍କ।
ଉପରେ ବର୍ଷା ନାହିଁ।
ସେମାନଙ୍କ ପାଖରେ ପଇସା ଥିବ ବୋଲି ସେମାନେ ପଇସା ନେଇକି।
That is called ସୁଲୁଲୁଲୁ ବାବୁ। ଗାଇଜ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଗାଇଜ୍, ଟାଇମ୍ ହେଇଗଲାଣି 10:30। ତ ଗାଇଜ୍, ଆମେ ଆସିକି ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବସିସାରିଲିଣି ବେଡ଼୍ରେ ଶୋଇବା ପାଇଁ। ତ ଗାଇଜ୍, ବହୁତ ସାରା ମଜାମସ୍ତି ହେଇଛି। ଆଉ ଗାଇଜ୍, ଯଦି ଆପଣମାନେ ଭିଡ଼ିଓଟାକୁ ପୁରା ପୁରା ସାରା ଦେଖିବେ, ତାହେଲେ ଜାଣିପାରିବେ କେମିତି ହେଇଥିଲା, କ'ଣ ନେଇ ହେଇଥିଲା। ତ ଗାଇଜ୍, ଯଦି ଭିଡ଼ିଓଟା ଭଲ ଲାଗିଲା ହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ବାଏ, ସମସ୍ତଙ୍କୁ ଗୁଡ଼୍ ନାଇଟ୍।